କଥା ଟିକେ ଶୁଣୁନା।
କିଛି ଶୁଣିବା ମତେ। ତମ ମା ଝିଅଙ୍କର ଯଦି ଦିଅର ଭୋଜି ଭାତ ଖାଇବା ଏତେ ଇଚ୍ଛା, ତାହେଲେ ତମେ ଅପେକ୍ଷା କରିଥାଅ। ହେଲେ ମୁଁ ଅପେକ୍ଷା କରିପାରିବନି। ମୋ ପାଇଁ ମୁଁ ଶାଗ ପଖାଳ ବହୁତ ଭଲ।
କଣ କହୁଛୁ?
ମାମା, ଦେଖିବା।
ପିଲାଟାକୁ ଭୋକ କଲାଣି, ସେ କେମିତି ଖାଇବ ବୋଲି ହଉଛି। ତମେ ଏମିତି କାହିଁକି ହଉଛ କହିଲ? ଏ ଯାଉନ, ଟିକେ ଭୋଜି ନେଇ ଆସିବ।
ମାମା, ବାବା, ଦେଖିବ, ଆମ ଦାଦା ନା ନିଶ୍ଚୟ ଆସିବେ।
କହୁଛି ତୋ ଦାଦା ଆସିବନି।
ମୁଁ କହୁଛି ମୋ ଦିଅର ଆସିବ।
ଦେଖିବା, ମରିଲା ଗାମୁଛାରେ ଗଣ୍ଠି।
ହେଇଟି, ମୁଁ ବି ପକେଇଲି କାନିରେ ଗଣ୍ଠି। ଦେଖିବା କେମିତି ଚିନୁ ଆସିବନି।
ହେ ମା ଦେବୀ!
ଦାଦା!
ଦେବୀ!
କାନ୍ଧରେ ତମର ବେଗର ପଇସା ଅଜାତି ଅଛ ଛୁଇଁଦେଲେ ତ ବେଦ ପଇସା ମାର ହେଇଯିବ।
କଣ କହିଲ ଆଣ୍ଟି? ମୋ ଦାଦା ମତେ ଛୁଇଁଲେ ତାଙ୍କ ବେଦ ପଇସା ମାରା ହେଇଯିବ? ମୋ ଦାଦା ସିନା ମତେ ଛୁଇଁଲେ ତାଙ୍କ ବେଦ ପଇସା ମାରା ହେଇଯିବ, ହେଲେ ମୁଁ ମୋ ଦାଦାକୁ ଛୁଇଁଲେ?
ଝିଅଟା ସଂସ୍କାର ଶିଖିନି। ଏତେ ବଡ଼ ଝିଅଟା ହେଲାଣି, ସାଧାରଣ ଜ୍ଞାନ ନାହିଁ।
ନାଇଁ, କଥା କଣ କି, ସେ ତା ଦାଦାକୁ ବେଶୀ ଭଲ ପାଏ ତ, ସେଇଥିପାଇଁ ତା ଦାଦା ପାଖକୁ ଦୌଡ଼ିଗଲା।
ହଉ, ତମକୁ ବାରମ୍ବାର ମନା କରୁଛି ସେ ସ୍ୱର୍ଗଟିକୁ କେହି ନ ଆସିବା ପାଇଁ। ଏକାଥରେ ମା ବାପା ଝିଅ ସାଙ୍ଗ ହେଇକି ଚାଲି ଆସିଲ। ପୁଣି ୟା ତ ଆଗରେ କହିବେ କଣ ନା ଆମେ ହଉଛୁ ଚିନ୍ମୟ ରଥ ଶର୍ମାର ବଡ ଭାଇ ଆଉ ଭାଉଜ।
ନାଇଁ ବୋଉମା, ଏ ଚିନୁଟା ବ୍ରାହ୍ମଣ ହେଇସାରିବା ପରେ ତାର ସହିତ ଆମର କିଛି ସମ୍ପର୍କ ନାହିଁ। ମୋ ଦେବୀ ଟିକେ ତା ଦାଦାକୁ ଭଲ ପାଏ ତ, ସେଥିପାଇଁ ଦେଖିବାକୁ ପଳେଇ ଆସିଲା।
ଶୁଣ, ତମେ ଜାଣି ରଖିବା ଦରକାର, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶାଇବା ପାଇଁ ମୁକ୍ତି ମଣ୍ଡପରେ 500 ବ୍ରାହ୍ମଣକୁ ଦାନ କରାଗଲା। ବୋ ଦାନ, ସୁନା ଦାନ, ଭୂମି ଦାନ, କମ ସେ କମ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଚିନ୍ମୟ ଗୋଛାୟତ ଆଜି ଚିନ୍ମୟ ରଥ ଶର୍ମା। ତା ରୂପ ରଙ୍ଗ ବଦଳି ଯାଇଛି, ତା ମାନସିକତାରେ ବିରାଟ ପରିବର୍ତ୍ତନ ଘଟିଛି। ମୋ ଛାତିଟା ପଥର ହେଇଯାଇଛି। ତା ନିଜର ରକ୍ତର ସମ୍ପର୍କ ମାନେ ତା ପାଇଁ ଆଜି ପର ହେଇଯାଇଛନ୍ତି। ମୋର ନିଜର ରକ୍ତ ସମ୍ପର୍କ କେହି ନାହାନ୍ତି ମୋର। ମୋର ଗୋଟିଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, କେଶବ ବଡ଼ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବାସ୍, ମୋର ଆଉ କାହା ସହିତ କିଛି ସମ୍ପର୍କ ନାହିଁ।
ଏଇ, ଆମେ କିଛି ସମ୍ପର୍କ ନେଇ ଏଠିକି ଆସିନୁ।
ତାହେଲେ ଏଠି କାହା ନିମନ୍ତ୍ରଣ ପାଇ ଆସିଛ?
ପଣ୍ଡା ସାଆନ୍ତେ ଦିଅମଙ୍ଗଳା ପାଇଁ କୁଲା ବାଉଁଶିଆ ଦେଇଥିଲେ। ଆମ ଭଳି ଅଛୁଆଁ ଅଜାତିଆ ମାନଙ୍କ ପାଇଁ କୁଲା ବାଉଁଶିଆର ନିମନ୍ତ୍ରଣ କର। ଆମେ ପତ୍ର ପାରି ଭୋଜି ଖାଇବୁ ଆଉ ଗାମୁଛା ପାରି ପିଠାପଣା ବାନ୍ଧିକି ନବୁ।
ତାହେଲେ ଏପର୍ଯ୍ୟନ୍ତ ଏଠୁ ଯାଇନ କାହିଁକି?
କେମିତି ଯିବୁ? ଆମେ ପୁରା ଭୋଜି ଖାଇନୁ। ଆମେ ପେଟ ପୁରା ଭୋଜି ଖାଇବୁ। ପଣ୍ଡା ସାଆନ୍ତଙ୍କ ଝିଅ ଜୋଇକୁ ଆଶୀର୍ବାଦ କରି ଆମେ ଏଠୁ ଚାଲିଯିବୁ।
ତାହେଲେ ଯାଅ, ସେପଟେ ଗେଟ୍ ପାଖ ଅପେକ୍ଷା କରିଥିବ। ସମସ୍ତେ ଖାଇକି ଗଲା ପରେ ତମେ ଖାଇବ। ଆସ ଚିନ୍ମୟ।
ଖାଇଗଲ? ଦିଅରର ଭୋଜି ଭାତ ଖାଇବା ପାଇଁ ମା ଝିଅ ଚାତକ ଭଳିଆ ଚାହିଁବ। ପେଟ ପୁରିଗଲା, ଆଉ ଅପେକ୍ଷା କରୁଛ କାହିଁକି? ଚାଲ ଯିବା, ଚାଲ ଯିବା।
ନାଇଁ ବାବା, ମୁଁ ଜମା ଯିବିନି। ଭୋଜି ଭାତ ନ ଖାଇବିନି ତ ମୁଁ ଜମା ବି
ଯାତ୍ରାରେ ମାରିଦେବି, ତୋର ଭୋଜିଟା ଛଡ଼େଇ ଦେବି, ବୁଝିଲୁ?
କାଇଁ ଏମିତି ଲାଗୁଛ ବା? ନାଇଁ ନାଇଁ, କାଇଁ ଏମିତି ଲାଗୁଛ? ଏ, ଶୁଣ ବା, ଜମା ରାଗନି। ଚିନୁଟା ଆମର ବନସ୍ତରେ ବୁଲେ ବି ସେ ପୁରା ରଜାଙ୍କର। କଥାରେ ଅଛି, ହାତୀ ବନସ୍ତରେ ବୁଲେ ରଜାଙ୍କର। ଠିକ ସେମିତି ଚିନୁଟା ଆମର ଯୋଉଠି ଥାଉ, ଯେମିତି ଥାଉ, ଏ ଦୁନିଆ କହିବ ଏ ଚିନୁ ଗୋଛାୟତ ହଉଛି ଏ ଚଇତା ଗୋଛାୟତର ଭାଇ।
ଏମିତି ସବୁ କଥା କହିବେ ଯେ ତତେ ମୁଁ ଯୁକ୍ତିରେ ପାରିବିନି। ହଉ ହେଲା, ତୋ ମା ଝିଅଙ୍କର ଯାହା ଇଚ୍ଛା ସେଇଆ କର, ମୋର କିଛି କହିବାର ନାହିଁ।
ଏଇ,
ମତେ ଭୋକ ହେଲାଣି।
ଭୋକ ଲାଗିଲାଣି? ଆରେ ଦେଖିଲ ଦେଖିଲ, ପିଲାଟା କେମିତି ଜଙ୍ଗଲ ହଉଛି, ତାକୁ ଭୋକ ଲାଗିଲାଣି। ମୋ କଥା ଟିକେ ମାନ, ଚାଉଳ ଦିଟା କଣ ଖାଇବ।
ଏ, ମୁଁ ଯାଇପାରିବିନି, ତୁ ଯା।
ଏଇ, କାଇଁ ଏମିତି ଗର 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 ହଉଛ ବା? ସବୁବେଳେ ଖାଲି ରାଗୁଛ। ବୋପା, ମୁହଁଟା ପୁରା ଫୁଲେଇ ଦେଇଛ ଆଉ। ଏଇ ମୋ ସୁନାଟା ପରା।
ହଉ ହେଲା ହେଲା।
ମୁଁ ଯାଉଛି। ମୁଁ ଯାଉଛି।
ହଁ, ଶୀଘ୍ର ଆସିବା, ଜମା ଡେରି କରିବନି। ଏଇ ବାବା ଯାଇଛନ୍ତି ଭୋଜି ଆଣିବା ପାଇଁ। ଗୋଟେ କାମ କରିବା, ଚାଲ ଆମେ ସେ ବାରଣ୍ଡାରେ ବସିବା, ଚାଲ।